Good morning, welcome to this new vlog and happy Janmashtami to all of you. ତ ଆଜି ବ୍ରେକଫାଷ୍ଟରେ ବନୁଛି ପୁରୀ ଆଉ ଚାହା। ଯେବେ କିଛି ଭଲ ଅକେଜନ୍ ଥାଏ, ଆମର ଏଇଟା ହିଁ ବନେ। ଆଣ୍ଡ ସକାଳୁ କ୍ଷୀର ଆଉ ପରିବା ବି ଆସିଯାଇଛି। ଆଣ୍ଡ ତାପରେ ଆପଣମାନେ ଦେଖିବେ ଆମ କୁନି ପୁଅ କୃଷ୍ଣାକୁ, ଯିଏକି ଆଜି କୃଷ୍ଣ ସାଜିବ। ଏଇ ଦେଖନ୍ତୁ, ଏଇ ପିଲାଟି ଯିଏ ପୁରୀ ଖାଉଛି।
Happy Janmashtami friends.
Happy Janmashtami.
ତ ଇଏ ହେଉଛି ଆମର କୃଷ୍ଣା ଆଉ ଆମ କୃଷ୍ଣା ଆଜି କୃଷ୍ଣ ବେଶ ହେଇଛି। କୃଷ୍ଣା, ଦେଖିବୁ ତ କେମିତି ଦେଖାଯାଉଛୁ? ଖାଲି ମୟୂର ପୁଛର ଅଭାବ ଅଛି, ସେଇଟା ଏବେ ଆସିଯିବ। ଆସିଗଲା ମୟୂର ପୁଛ। So Krishna is ready now. Hi କର ସମସ୍ତଙ୍କୁ।
ହାଇ।
ଇଏ ହେଉଛି କୃଷ୍ଣାର ମଦର ଦେବକୀ ପ୍ଲସ୍ ଯଶୋଦା।
Happy Janmashtami.
ସେ ଯେତିକି ପାଟିରେ ପଶିଲା, ସେତିକି ସେ କହିଲା।
Hello. Hello. Hi.
ହେଉଛି ଆମ କୃଷ୍ଣର ଫାଇନାଲ ଲୁକ୍, ଜନ୍ମାଷ୍ଟମୀ ଲୁକ୍ ନା କି? କୃଷ୍ଣର ଏଇଟା ଜନ୍ମାଷ୍ଟମୀ ନ୍ୟୁ ଡ୍ରେସ୍ ଆସିଛି। କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଖାଲି ବଂଶୀଟା ବାକି ରହିଲା। ବାବା, କ'ଣ ହଉ?
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କୃଷ୍ଣର ଜନ୍ମାଷ୍ଟମୀ ଲୁକ୍। ସବୁ ବର୍ଷ ସେ କୃଷ୍ଣ ହେଇକି ରେଡ଼ି ହୁଏ। କେମିତି ଦେଖାଯାଉଛି, ନିହାତି କମେଣ୍ଟ କରି କହିବେ। ତ ଆଜି ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ବୁଝିଯାଇଥିବେ କି ଜନ୍ମାଷ୍ଟମୀରେ ଆଜି ମୋ ନୂଆ ଗାଡ଼ି ମୁଁ କିଣିଛି। ଗାଡ଼ିରେ ସବୁ ପୁରୁଣା ମାନେ ଯେତେ ବି କାଗଜପତ୍ର ଥିଲା, ସବୁ ହେଇଯାଇଛି କିଛି ଦିନ ଆଗରୁ। ତ ଆଜି ଫାଇନାଲି ମୋ ଗାଡ଼ିଟା ମୁଁ କିଣିଲି। ଏଇଟା ହେଉଛି ମୋର ପ୍ଲେଜର୍ ପ୍ଲସ୍ ଆଣ୍ଡ ଏଇଟା ମୋର ଲାଇଟ୍ ବ୍ଲୁ କଲର୍ ଗାଡ଼ି ମୁଁ କିଣିଛି। କଷ୍ଟ ମୋତେ ପଡ଼ିଲା 92,000। ବାକି ହଁ, ମୁଁ ଇନଷ୍ଟଲମେଣ୍ଟରେ ହିଁ ଆଣିଛି ଏଇଟା। ତ କେମିତି ଲାଗୁଛି ମୋ ଗାଡ଼ିଟା, ମୋତେ ନିହାତି ଜଣେଇବେ। ବାକି ଆପଣମାନେ ଆଗକୁ ଯାଇକି ପୂଜା ଦେଖିପାରିବେ। Good evening friends. So ଆପଣମାନେ ଦେଖିପାରୁଥିବେ, ମୁଁ ଚଣ୍ଡୀ ମନ୍ଦିର ଆଜି ଆସିଛି ଇଭିନିଂ ଟାଇମ୍ରେ। ସକାଳେ ମୋ ଗାଡ଼ି ବାହାରିଲା ସୋରୁମ୍ରୁ, ଆପଣମାନେ ଦେଖିଥିବେ। ଆଉ ତାପରେ ଇଭିନିଂରେ ମୁଁ ଆସିଲି ଚଣ୍ଡୀ ମନ୍ଦିର ମୋ ଗାଡ଼ି ପୂଜା କରିବା ପାଇଁ। ଆଣ୍ଡ ମୁଁ ଯାଇଥିଲି ଫାର୍ଷ୍ଟ କାଳୀ ମନ୍ଦିର, ସେଠି ନନା ନଥିଲେ ଯେହେତୁ ଆଜି ଜନ୍ମାଷ୍ଟମୀ।
ହରି ଜଗତ ପ୍ରାଣ ଦୀପ କେଶବ ଗୋପୀନାଥ ଗଜେନ୍ଦ୍ର ମଖଣ କର ଚକା ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତୀ ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତିଦେବୀ କମଳା ଦେବକୀ ରୁକ୍ମିଣୀ ଚ ରମ୍ଭା ମେନା ସଦାସୁର ପରିବନ୍ଦିତା ଜାନକୀ ବାଣୀପୁତ୍ରୀ ସର୍ବା ସର୍ବାଗ୍ୟବତ୍ୟା ସକଳ ଗୁଣନ୍ବିତା କୁର୍ୱନ୍ତୁ ତେ ମଙ୍ଗଳମ୍। ହବାମହେ ବିଘ୍ନାନ୍ତମଧିପତି ହବାମହେ ବସ ଗଣପତେ ନମଃ। ଗଣପତେ ନମଃ। ଗଣପତ ଆଗଚ୍ଛ, ଇହା ଗଚ୍ଛ, ପ୍ରତିଷ୍ଠାନ କୁରୁ।
ମୁଁ ଚପଉଛି। ଏ ଧନ, ମୋତେ ଧର।
ଫେରିଲା ବେଳେ ଆମେ ଟିକେ ଟିଫିନ୍ କଲୁ। ତ ଆଜିର ବ୍ଲଗ୍ଟା କେମିତି ରହିଲା, ନିହାତି କମେଣ୍ଟ କରି ଜଣାଇବେ। Thanks for watching.